ମନ୍ଦିର ବା ଶ୍ରୀ ବରସିଦ୍ଧି ବିନାୟକ ସ୍ୱାମୀ ମନ୍ଦିର ଗଣେଶଙ୍କର ଏକ ହିନ୍ଦୁ ମନ୍ଦିର। ଏହା ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାର କନିପାକାମରେ ଅବସ୍ଥିତ। ଏହି ମନ୍ଦିରର କର୍ତ୍ତା ହେଉଛନ୍ତି ବିନାୟକ। କିମ୍ବଦନ୍ତୀ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଦେବତା ହେଉଛନ୍ତି ସ୍ୱୟମ୍ଭୂ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଗଣେଶ କୂହ ମଧ୍ୟରେ ରହିଛନ୍ତି ଏବଂ ଏହି ସ୍ଥାନ ସର୍ବଦା ପାଣିରେ ପରିପୂର୍ଣ୍ଣ ହୋଇ ରହିଥାଏ। କିମ୍ବଦନ୍ତୀ ଅନୁଯାୟୀ ତିନି ଭାଇ ଥିଲେ, ଯେଉଁମାନେ ମୂକ, ବଧିର ଓ ଅନ୍ଧ ଥିଲେ। ସେମାନେ ନିଜ କ୍ଷେତକୁ ପାଣି ଆଣିବା ପାଇଁ ଏକ କୂଅ ଖୋଳୁଥିଲେ। ସେମାନେ କୂଅ ଖୋଳିବା ପାଇଁ ବ୍ୟବହାର କରୁଥିବା ଯନ୍ତ୍ର କୂଅ ମଧ୍ୟରେ ଖସିଯାଇଥିଲା। ଯେତେବେଳେ ସେମାନେ ଅଧିକ ଖୋଳିଲେ, କୂଅରୁ ରକ୍ତ ବାହାରିବାକୁ ଲାଗିଲା ଏବଂ ତିନି ଜଣ ସେମାନଙ୍କର ଅକ୍ଷମତାରୁ ମୁକ୍ତି ପାଇଲେ। ଏହାପରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଗଣେଶ ଦେବତାଙ୍କୁ ପାଇଥିଲେ। ଗ୍ରାମବାସୀମାନେ ଆହୁରି ଖୋଳିଲେ, କିନ୍ତୁ ସେମାନେ ଦେବତାଙ୍କର ମୂଳ ଖୋଜିବାକୁ ସକ୍ଷମ ହେଲେ ନାହିଁ। ତେଣୁ କୂଅ ମଧ୍ୟରେ ଥିବା ଏହି ଗଣେଶଙ୍କ ମୂର୍ତ୍ତି ସର୍ବଦା ପାଣି ମଧ୍ୟରେ ରହିଥାନ୍ତି। ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ଚୋଳ ରାଜାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ 1336 ମସିହାରେ ବିଜୟନଗର ରାଜବଂଶର ସମ୍ରାଟଙ୍କ ଦ୍ୱାରା ଏହା ବିସ୍ତାର କରାଯାଇଥିଲା। Bureau report, ରାଇଜିଙ୍ଗ ଓଡିଶା।